ଏଲପିଜି ଗ୍ୟାସ ସଙ୍କଟ ନେଇ ସମ୍ବଲପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଜିଲ୍ଲା କଂଗ୍ରେସ ସଭାପତି ଅମିତ ଗୁରୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଗ୍ୟାସ ସଙ୍କଟ ହୋଇଥିବାରୁ ସାଧାରଣ ଲୋକେ ବହୁ ହଇରାଣ ହେଉଛନ୍ତି। ଗ୍ୟାସ ସଙ୍କଟ ଯୋଗୁଁ ବହୁ କଳାବଜାରୀ ହେଉଛି। ଲୋକେ ଅଧିକ ଟଙ୍କା ଦେଇ ଗ୍ୟାସ କିଣୁଛନ୍ତି ବୋଲି କଂଗ୍ରେସ କର୍ମୀମାନେ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଉପରେ ଦୃଷ୍ଟି ଦେଇ କଳାବଜାରୀ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସାଧାରଣ ଲୋକଙ୍କୁ ସଠିକ୍ ସମୟରେ ଗ୍ୟାସ୍ ଉପଲବ୍ଧ କରାଯାଉ ବୋଲି କଂଗ୍ରେସ ଦାବି କରିଥିଲା। ତେବେ ଆଗାମୀ ଦିନରେ ଗ୍ୟାସ୍ ସମସ୍ୟାର ସମାଧାନ କରା ନ ଗଲେ କଂଗ୍ରେସ ପାର୍ଟିର କାର୍ଯ୍ୟକର୍ତ୍ତା ଲୋକଙ୍କ ପାଇଁ ରାଜରାସ୍ତାରେ ଓହ୍ଲାଇବେ ଏବଂ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଅମିତ ଗୁରୁ କହିଛନ୍ତି।
ଆଜି ଆମର ଜିଲ୍ଲା କଂଗ୍ରେସ କମିଟି ସମ୍ବଲପୁର ତରଫରୁ ଜିଲ୍ଲା ପ୍ରଶାସନକେ ଗୋଟେ ଦାବିପତ୍ର ଦିଆଯାଉଛେ କି ଗଲା କିଛି ଦିନ ହେଲା ଏଲପିଜି କେ ନେଇକିରି ବ୍ଲାକ୍ ମାର୍କେଟିଂ ଚାଲିଛେ। We are requesting district administration to quickly intervene to this matter. ଆମକୁ ବିଶ୍ୱାସ, ଆମକୁ ସରକାର ଉପରେ ବିଶ୍ୱାସ ନାହିଁ। We don't have faith in our government, but we do believe in administration. ବିଶ୍ୱାସ ଅଛି ସେମାନେ ଇଣ୍ଟରଭେନ୍ କରିବେ, ଯେଉଁମାନେ କଳାବାଜାରୀ କରୁଛନ୍ ତାଙ୍କୁ ଧରବେ ଆଉ ନର୍ମାଲ କନଜ୍ୟୁମର ମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ଏଲପିଜିଟା ପାଇପାରିବେ, ସେଟାକେ ସେମାନେ ଦେଖିବେ। ଯଦି ନାଇଁ କଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଆମୁ। ଆମ ନେକ୍ସଟ ପ୍ରଶ୍ନ ହେବା ଆମର ମାନ୍ୟବର ସାଂସଦ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନକୁ। ସେ ବି ଦାୟୀଦାର। ଆମର ଯେଉଁ ଲୋକ ତାଙ୍କୁ ଭୋଟ ଦେଇକରି ସାଂସଦ କରିଛନ୍, ସେ କାହିଁ ଗଲେ? ଆମର ଯେତେବେଳେ 400 ଟଙ୍କା ଗ୍ୟାସ୍ ସିଲିଣ୍ଡର ଥିଲା, ସେତେବେଳେ ତତ୍କାଳୀନ ସରକାର ଆମ କଂଗ୍ରେସ ଥିଲା। ବିଜେପି ସରକାର ତ ବହୁତ ବାହାରୁଥିଲେ, ଏବେ କାହିଁ ଗଲେ? କେନ ଶୋଇଗଲେ ସେମାନେ? ଆମେ ନେକ୍ସଟ ତାଙ୍କ ପ୍ରଶ୍ନ ତାଙ୍କର ପଚରାମୁ, ନହେଲେ ତାଙ୍କ ଘର ବାଟେ ଆମେ ନେକ୍ସଟ ଆନ୍ଦୋଳନ ବସମୁ।
ଆପଣମାନେ ଜାଣିଥିବେ ସମ୍ବଲପୁରରେ କେମିତି ଅବସ୍ଥା ହଉଛି ଗ୍ୟାସକୁ ନେଇକିରି। ଆଉ ଲୋକ ଧାଡ଼ି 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 ଲାଗିଛନ୍ତି ଗ୍ୟାସ ଏଜେନ୍ସି ଆଗରେ, କିନ୍ତୁ ଗୋଟେ ବି ଗ୍ୟାସ୍ ପାଇବାର ନାହିଁ। ଘର ଭିତରେ ତ ରାନ୍ଧିକି ଲୋକ ଖାଇ ନାଇଁ ପାରବାର। ଏପଟେ ଇଲେକ୍ଟ୍ରିକ୍ ବାଲେ ତାଙ୍କୁ କୌଣସି ପ୍ରକାର ସୁବିଧା ନାଇଁ ଦେବାର, ଅନ୍ଧାରରେ ରଖିଛନ୍ ଏପଟେ।